ନିଶ୍ଚୟ ଦେଖନ୍ତୁ, ଇଏ ତ ଆମର ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ହେଇଥିଲା। ଏହାଦ୍ୱାରା ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ତା ସହିତ ଅନ୍ୟାନ୍ୟ ପଦାଧିକାରୀ ସମସ୍ତେ ଆଜି ଉପସ୍ଥିତ ଥିଲେ। ମାନ୍ୟବର ପୂର୍ବତନ ବିଧାୟିକା ଏବଂ ମାନ୍ୟବର ପୂର୍ବତନ ସାଂସଦ ମହୋଦୟ ପ୍ରମିଳା ମା ମଧ୍ୟ ଉପସ୍ଥିତ ଥିଲେ। ଆଜି ସମସ୍ତଙ୍କର ଭଲମନ୍ଦ, କେମିତି ଆଗକୁ ଦଳ ସଂଗଠିତ ରହିବ ଏବଂ ଆଗକୁ ଆଉ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଅଛି, ସେଥିରେ ମଧ୍ୟ କେମିତି ଦଳ ସୁଦୃଢ଼ ହେବ ଏବଂ ଅଧିକରୁ ଅଧିକ ପଦପଦବୀ ହାସିଲ କରିବ, ତା ଉପରେ ଆଲୋଚନା ହେଇଥିଲା। ଏବଂ ସମସ୍ତ ଆଜି ବହୁ ବିଜୁ ଜନତା ଦଳର ଅଗ୍ରଣୀ କର୍ମୀମାନେ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବେ ସମସ୍ତଙ୍କର ବକ୍ତବ୍ୟ ରଖିଥିଲେ। ଦେଖନ୍ତୁ, ଆଜି ଆପଣମାନେ ସାମ୍ବାଦିକ ଅଛନ୍ତି ଏଇ ଅଞ୍ଚଳର, ଆପଣମାନେ ଜାଣିଛନ୍ତି ତଳ ଦିନରେ ଯେତେବେଳେ ମଞ୍ଜୁଳା ମା ଯେତେବେଳେ ବିଧାୟକ ଥିଲେ, ସେତେବେଳେ ଯେଉଁ ସିରାଜଉଦ୍ଦୌଲା କଥା ଉଠେଇଲି, ଯେଉଁ ଭାଇମାନେ ଆଜି ଉପସ୍ଥିତ ନାହାନ୍ତି, ସେ ଜିଲ୍ଲା ପରିଷଦ ହୁଅନ୍ତୁ, NAC chairman ହୁଅନ୍ତୁ କିମ୍ବା ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସେଇମାନେ କେଉଁଠି ନା କେଉଁଠି ଆପଣମାନେ ଇତିହାସକୁ ଟିକେ ଯାଆନ୍ତୁ, ଯେତେବେଳେ ବିଜୁ ଜନତା ଦଳ ମଞ୍ଜୁଳା ମା ଟିକେଟ୍ ପାଇଥିଲେ, ସେତେବେଳେ ଆମର ଭୂମିକା କ'ଣ ଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କେଉଁଭଳି ଭାବେ 4 ବର୍ଷ ଅସୁବିଧା ଶୋଷଣର ଶିକାର ହେଇଥିଲୁ, ସେତେବେଳେ ଯେଉଁମାନେ ବେନିଫିଟ୍ ହେଇଥିଲେ, ଯେଉଁମାନେ ଥିଲେ, ଆଜି ମୁଁ କହିବି ତ ଯେତେବେଳେ 2024 ସାଧାରଣ ନିର୍ବାଚନରେ କେଉଁଠି ନା କେଉଁଠି ସେ ସିରାଜଉଦ୍ଦୌଲା ମାନେ ହିଁ ଆଜି ଦଳକୁ ପଛକୁ ଠେଲି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ସିରାଜଉଦ୍ଦୌଲା କଥା, ବ୍ରିଟିଶକୁ ଯେଉଁଭଳି ଭାବେ ବଙ୍ଗଳା ୱେଷ୍ଟବେଙ୍ଗଲ ଦଖଲ କରିବା ପାଇଁ ସହଯୋଗ କରୁଥିଲେ, ସେଇଭଳି ଭାବେ ସେମାନେ କାମ କରୁଛନ୍ତି ବୋଲି ଆଶା କରୁଛି।
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜିର ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଶହ ଶହ କର୍ମୀ ଆଜି ଏକତ୍ରିତ ହୋଇଛନ୍ତି। ଆଜି ଆମେ ପ୍ରଥମେ ବିଜୁ ବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ଆମର ଯେଉଁ ଆସିକାର ଯେଉଁ ମୌଳିକ ଦାବି ଅଛି ଯେ ଆସିକାକୁ ମ୍ୟୁନିସିପାଲିଟିରୁ ବାଦ ଦେବା ଏବଂ ସାଧାରଣ ଲୋକ ପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ତହସିଲଦାର ମହୋଦୟାଙ୍କୁ ମିଶିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଯେଉଁ OPTCLର ଯେଉଁ ମନମୁଖୀ କାର୍ଯ୍ୟ, ଯେଉଁ ସ୍ମାର୍ଟ ମିଟର ବସାଇବା ନାଁରେ ଲୋକଙ୍କୁ ହରିଲୁଟ୍ କରୁଛନ୍ତି, ତାର ପ୍ରତିବାଦରେ ମଧ୍ୟ OPTCLର ଅଧିକାରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ଏବଂ ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଶହ ଶହ ବିଜୁ ଜନତା ଦଳର ପୂର୍ବତନ ବିଧାୟିକା, ପୂର୍ବତନ ସାଂସଦ ମହୋଦୟା ଉପସ୍ଥିତ ଅଛନ୍ତି ଏବଂ ଆଜି ଆମେ ଗୋଟେ ପ୍ରତିଷ୍ଠା ଦିବସ ପାଳନ କରୁଅଛୁ। ଦେଖନ୍ତୁ, ବିଜୁ ଜନତା ଦଳ ଆଜିକି 29 ବର୍ଷ ହେଇଗଲା। ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦର୍ଶ ଏବଂ ବିଜୁ ବାବୁଙ୍କର ଯେଉଁ ପ୍ରେରଣାରେ ଆଜି ଯାଏଁ ଦଳ ଚାଲିଅଛି। ଆମେ ନିଶ୍ଚିତ ଭାବେ ଆଶା କରୁଛୁ ଆଗାମୀ ଦିନରେ ଦଳ ଆହୁରି ସଂଗଠିତ ହେବ। ଆସିକାରେ ବିଶେଷ କରିକି ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି, ଆଗକୁ ମଧ୍ୟ ମଜବୁତ ରହିବ।
ଆଜି ହେଉଛି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ। ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ ବିଜୁ ଜନତା ଦଳ ଗଠିତ। ତାଙ୍କରି ସୁପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଓଡ଼ିଶାକୁ ସୁଶାସନ ଦେଇକି ଆସିଥିଲେ। ଏଣୁ ଆସିକା ସହରାଞ୍ଚଳ ତଥା ଆସିକା ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ନେଇକି ଆମେ ସର୍ବପ୍ରଥମେ ଆସିକା ବିଜୁ ଜନତା ଦଳ ପାର୍ଟି ଅଫିସରୁ ବାଇକ୍ ରାଲିରେ ବାହାରି ଯାଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ତାପରେ ଯେଉଁ ଟାଳୁଟୁଳା ନୀତି ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ମଧ୍ୟରେ ମୁଁ ଆସିକା ସହରବାସୀଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆସିକା NACକି ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଥିଲା। ଯେତେବେଳେ ସରକାର ପରିବର୍ତ୍ତନ ଘଟିଲା, ତାକୁ ବର୍ତ୍ତମାନର ସରକାର କୌଣସି ପ୍ରକାର ଆସିକାକୁ ମ୍ୟୁନିସିପାଲିଟି ଘୋଷଣା ହେଇନି ବୋଲି ଗୋଟେ ମିଥ୍ୟା ତଥ୍ୟ ଦେଲେ ଏବଂ ସିଏ ଆଉ ଥରେ ନଥିପତ୍ର ମାଗିକି ଆସିକାକୁ ସର୍ବାଙ୍ଗରେ ପ୍ରଥମ କରିକିରି ମ୍ୟୁନିସିପାଲିଟି ଘୋଷଣା କରାଯିବା ବୋଲି ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ 3 ଦିନ ତଳେ ଆମେ ଗୋଟେ ନୋଟିଫିକେସନ୍ ଦେଖିଲୁ, ସ୍ୱାଗତ ଯୋଗ୍ୟ, ଭଞ୍ଜନଗର, କବିସୂର୍ଯ୍ୟନଗର ଏବଂ ପୋଲସରାକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରାଯାଇଛି, ଯେଉଁଠିକି ଜିଲ୍ଲା ପାଇଁ ହେବାର ସବୁ ପ୍ରକାର ହକଦର ରହିଛି। ଆସିକା ଋଷିକୁଲ୍ୟା ଜିଲ୍ଲା ହେବା ପାଇଁ ବହୁ ଦିନରୁ ଆଇନଜୀବୀମାନଙ୍କ ଦ୍ୱାରା ଆନ୍ଦୋଳନ ହେଇ ଆସୁଛି ଏବଂ 1 ନମ୍ବର ମ୍ୟୁନିସିପାଲିଟି ଆସିକା ହେବା କଥା, ତାହା ହେଇନାହିଁ ଏବଂ କେଉଁଠି ଅଟକିଛି ତା ଉପରେ ମଧ୍ୟ ଆଜି ଆମେ ତହସିଲଦାରଙ୍କୁ ଆସିକି ମେମୋରାଣ୍ଡମ୍ ଦେଲୁ। ନିଶ୍ଚିତ ଭାବରେ ମ୍ୟୁନିସିପାଲିଟି ଆସିକା ହେଇପାରେ, କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ, ଆମେ ତ ସାନ ଭାଇ ହେଇଗଲୁ ନା ଭାଇ, ଆମେ ତ ଜୁନିୟର ହେଇଗଲୁ ନା। ପୋଲସରା ଆଉ କବି ସୂର୍ଯ୍ୟନଗର ପଛରେ ଆମେ ରହିଗଲୁ। ତେଣୁ ୟା ଉପରେ ଆମେ ଆଜି ପ୍ରତିବାଦ କରି ତହସିଲଦାରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଲୁ। ସର୍ବୋପରି
ମାନ୍ୟବର ତହସିଲଦାରଙ୍କ ପାଖରେ ଆପଣମାନେ ଦେଖିଛନ୍ତି, ସେଠି ବ୍ୟାଙ୍କରେ ଯଦି ବନ୍ଧକ ପକେଇବେ କି କାହାର ଘର ବିକ୍ରି କରିବେ କି କିଣିପାରିବେ, କେହି ପାଇପାରୁନାହାନ୍ତି।
ସାରା ଓଡ଼ିଶାରେ ଆସ୍କା ସେଇଠୁ ବାଦ ଯାଉନି। ଯେଉଁ ପ୍ରକାର ଟାଟା ଏ ଯେଉଁ ଇଲେକ୍ଟ୍ରିକ୍ ନେଇକି ଆଜ୍ଞା, ସାଧାରଣ ଲୋକ, ଗରିବ ଲୋକ ଏବଂ ମଧ୍ୟବିତ୍ତ ପରିବାରମାନଙ୍କୁ, ଧନୀଶାଳୀ ଲୋକ ମଧ୍ୟ ଯେଉଁ ପ୍ରକାର ଟାଟା ବିଲ୍ରେ ଯେଉଁ ହନ୍ତସନ୍ତ ହେଉଛନ୍ତି ଆଜ୍ଞା,
ସେଇଟାକୁ ମଧ୍ୟ ବାପସ କରିଛନ୍ତି। ଗ୍ରାମକଣ୍ଠ ଫାର୍ମ ପାଖରେ ତାଙ୍କୁ ତୁରନ୍ତ ପଟ୍ଟା
ହେଇଥିଲା ସେତେବେଳେ ଯିଏକି ଆମର ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁ, ଯେଉଁ ବ୍ଲକ ସଭାପତି ବିଦ୍ୟାନ୍ତ ଭାଇ, ଟୁଟୁ ଭାଇ ଏବଂ ଯାହାଙ୍କ ନେତୃତ୍ୱରେ ଆଜିର ପ୍ରତିଷ୍ଠା ଦିବସ।
ଭଲ ମିଟର ଚାଲୁଥିବ, ମିଟର ବାହାର କରି ଆଉ ଥରେ ଗୋଟେ ସ୍ମାର୍ଟ ମିଟର ଲଗେଇକି ନାନା ପ୍ରକାର ବିଲ୍, ତାର ଭିଜିଲାନ୍ସ ନାଁରେ ପଇସା, ବିଲ୍ 50% ଲେଖେ। ଜଣେ ଆଇନଜୀବୀ ହିସାବରେ ଆମେ ତାକୁ ତୀବ୍ର ବିରୋଧ କରିଥିଲୁ। ଲୋକ ଅଦାଲତରେ ସେ କଲେକ୍ସନ୍ କରିବା ପାଇଁ ଚାହିଁ ତାକୁ ଆମେ କରେଇ ଦେଲୁ ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଆସ୍କାକୁ। ଆଉ ଗୋଟିଏ କଥା ଆଜ୍ଞା, ଦୀର୍ଘ 2 ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ଆସ୍କାରେ ଗୋଟେ ନଗର ନାଗରିକ ମଞ୍ଚ ଗଠନ ହେଇକି
ଧନ୍ୟବାଦ।
ତାଙ୍କର ଫିସ୍ଟା ଅଛି 2 ଏକର ଅଧେ।
ଦଳଗତ ନିର୍ବିଶେଷରେ ବହୁ ଲୋକ ଆସିକି ଆସ୍କା ଏନ୍ଏସିକୁ ସ୍ଥାୟୀ ପଟ୍ଟା ଦେବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ହେଇଥିଲେ ଏବଂ ତାକୁ ମଧ୍ୟ ଆମେ ସମର୍ଥନ ଜଣାଇ, ତାଙ୍କୁ ନାଗରିକ ମଞ୍ଚ କମିଟିକି ସ୍ୱାଗତ ଜଣାଇ ଆମେ ମଧ୍ୟ ଆଜି ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଲୁ, ତାକୁ କରିକି ଆସ୍କାକୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଉ।
ଗରିବ ଲୋକ ସେ କିପରି ଭାବରେ ବିଲ୍ ଦବ? ନିର୍ବାଚନ ହଉ କିମ୍ବା ଅନ୍ୟ ନିର୍ବାଚନ ହଉ, ସବୁଥିରେ ଆମେ ବିଜୟ ହାସଲ କରିବା ଏବଂ
ଏସବୁ ଆନ୍ଦୋଳନ ନେଇକି ମଧ୍ୟ ଆଜି 29ତମ ପ୍ରତିଷ୍ଠା ଦିବସରେ ପ୍ରାକ୍ତନ ବିଧାୟକ, ପ୍ରାକ୍ତନ ସାଂସଦ ଏବଂ ଆସ୍କା ଏନ୍ଏସିର ଉପନଗରପାଳିକା, ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆସିକି ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ।
ଦୁଃଖ ଚିନ୍ତାରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି। ସେଥିପାଇଁ ତା ସହିତ ବୟସ୍କ ଜିଲ୍ଲା ପରିଷଦ, ଗଞ୍ଜାମ ଜିଲ୍ଲାରେ ଯେତେ ଜିଲ୍ଲା ପରିଷଦ ଅଛନ୍ତି, ଯୋଉ ଭିଜନ ଥିଲା ପ୍ରତିଷ୍ଠା ଦିବସ ବା
ୟା ଉପରେ ଯଦି କାର୍ଯ୍ୟକାରୀ କିଛି ନ ହୁଏ, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ଚାହେଁ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ର।